କେବଳ ଏଇ ଜାଗାରେ ଭଗବାନ ରହିପାରିବେ। ସେ ତାଙ୍କର ପ୍ରମିସ୍ କରିଛନ୍ତି। ସେ ପ୍ରମିସ୍ କରିକିରି ନିଜେ କହିଦେଇଛନ୍ତି ଯେ ମୁଁ କେବଳ ଏଇ ଜାଗା ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିବି।
ଆଜ୍ଞା ଥୋଇଦେବି।
ତେଣୁ ଆମେ ଆମର ଭକ୍ତିରେ ଯେଉଁଠି ଯେତେ ମନ୍ଦିର କରି ପୂଜା କରିପାରୁ, କିନ୍ତୁ ଏ ପୂଜା ହେଇପାରିବନି। ଏ ପୂଜା କେବଳ ଏଇଠି ହେବ। ଏଇଠି ଜାଗା ଚନ୍ଦ୍ରାକେ ହେଉଛି ଏବଂ ପୃଥିବୀ_ଯେତେ_ଦିନ_ଥିବ, ସୃଷ୍ଟି ଯେତେଦିନ ଥିବ, ଏଇଠି କେବଳ ଏଇ ପୁରୀ ଧାମରେ ଜଗନ୍ନାଥଙ୍କ ପୂଜା ହେଇପାରିବ।
ଏଇ ଯୋଉ ବିଭ୍ରାନ୍ତିକର କରାଯାଉଛି।
ତା ବିଷୟରେ ମୁଁ କହିପାରିବିନି, ମୁଁ ଭଲ ଜାଣିନି। ବିଭ୍ରାନ୍ତି କରିବା ଉଚିତ ନୁହଁ। ଜଗନ୍ନାଥ ଯିଏ ଜଗନ୍ନାଥଙ୍କ ନାଁରେ ବିଭ୍ରାନ୍ତି କରିବେ, ଜଗନ୍ନାଥ will punish them.
ଏବଂ ଗୋଟେ ବଙ୍ଗ ବାହିନୀ ସୋସିଆଲ ମିଡିଆରେ ବୟକଟ ପୁରୀ ଗୋଟେ କରାଯିବାଟା ଗୋଟେ ଜଣେ ବୁଦ୍ଧିଜୀବୀ ହିସାବରେ କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଆମେ କୌଣସି ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ଏଠାରେ ଅଛି, ୟାକୁ କୌଣସି ମତେ କେହି କୋଶ୍ଚିନ୍ କରିବା ଉଚିତ ନୁହଁ।
ବୟକଟ ପୁରୀ ଏ ୱାର୍ଡ ଶବ୍ଦ,
ଏଇଟା ନା ମୁଁ ଜାଣିନି।
ଆଜ୍ଞା, ବୟକଟ ପୁରୀ କରାଯାଉଛି। ପୁରୀକୁ ପର୍ଯ୍ୟଟକଙ୍କୁ ରୋକିବା ପାଇଁ ସ୍ୱତନ୍ତ୍ର ବଙ୍ଗ ବାହିନୀ ନିର୍ମାଣ କରାଯାଉଛି।
ସେ ତ ଜଗନ୍ନାଥ ବୁଝିବେ, ଜଗନ୍ନାଥ ବୁଝିବେ।
କଣ କହିବେ? ନା, ଜଗନ୍ନାଥ ତ ବୁଝିବେ, ପୁଣି ଆମେ ଜଗନ୍ନାଥଙ୍କ ଆମ ମାଧ୍ୟମରେ ବୁଝେଇବେ ନା ଆଉ।
ଆମେ ବୁଝୁଛେ ପରା, ବୁଝୁଛେ ପରା।
ଆଜ୍ଞା,
ଜଗନ୍ନାଥ ବୁଝିବେନି? ଆରେ ଜଗନ୍ନାଥଙ୍କର କଥାଟାକୁ ଆମେ କାହିଁ କରିବା? ଦେଖନ୍ତୁ, ଯିଏ ତାକୁ
ଜଗନ୍ନାଥଙ୍କ ତୁଣ୍ଡ ଖୋଲି କହିପାରୁଛନ୍ତି ଯେ କହିବେ?
ହଁ କହୁନାହାନ୍ତି, ଆଉ କିଏ କହୁଛି? ଆମେ ସମସ୍ତେ କହୁଛେ, କିଏ କହୁଛି? ଆପଣ।
ସେଇ କଥା ତ ଆପଣ ହିଁ ତୁଣ୍ଡ ଖୋଲିବେ ନା, ଆପଣଙ୍କ ମତରେ ମାଧ୍ୟମରେ ଇଏ ନା, ଆପଣ କୁହନ୍ତୁ ବୟକଟ ପୁରୀ
ଆପଣଙ୍କ ମାଧ୍ୟମରେ ହିଁ ଜଗନ୍ନାଥ କୁହାଇବେ
ମୁଁ କହିବି ଯେ ବୟକଟ୍ କରିବା ବା ତା ବିଷୟରେ ବିଦ୍ରୋହ କରିବା ଉଚିତ ନୁହଁ।
ଯୋଉ ସୋସିଆଲ
ବଙ୍ଗଳାରେ ଆମେ ଶୁଣୁଛୁ, ବଙ୍ଗ ପ୍ରଦେଶରେ ବର୍ତ୍ତମାନ ଯେଉଁ ବିଦ୍ରୋହ କ'ଣ ଚାଲିଛି, କାରଣ ସେ କେଉଁ ଜାଗାରେ ହେଇଛି ଟେମ୍ପଲ, ଦୀଘା ଟେମ୍ପଲରେ ସେଠି ବ୍ୟତିକ୍ରମ ହେଇଛି।
ଦୀଘା
ସେଥିପାଇଁ ସେ ରିଗ୍ରେଟ୍ କରିବା କଥା। ରିଗ୍ରେଟ୍ କରିକିରି ସମସ୍ତେ ମିଶିଯାଆନ୍ତୁ। ରିଗ୍ରେଟ୍ କରିବା ଉଚିତ ନୁହଁ।
ଯେ ସେ ତ ରିଗ୍ରେଟ କରିବା ଦରକାର।
ରିଗ୍ରେଟ୍ କରିକି ସମସ୍ତେ ମିଶିଯାଆନ୍ତୁ, ଏଇଟା ଆମ କାମ।
ଏବଂ ସୋସିଆଲ ମିଡିଆରେ ଯିଏ ଛାଡିଛି ତାକୁ ଆରେଷ୍ଟ କରିବା ଦରକାର,
ସେଇଟା ଆପଣ କରନ୍ତୁ।
ଆରେଷ୍ଟ କରାଯିବା ଦରକାର, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ମୁଁ କହେ
ନା? କଣ ଆକ୍ସନ ହବା ଦରକାର ଯୋଉମାନେ
ଆକ୍ସନ କଣ?
କ'ଣ ଆକ୍ସନ୍ ମୁଁ କହିପାରିବିନି। ଆକ୍ସନ୍ ନେବା ଦରକାର, ଆକ୍ସନ୍ ନେବା ଦରକାର।
ଆପଣମାନଙ୍କୁ ଆମମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି?
ମୁଁ କହିଲି ଆପଣ ବିଚାର କରିବେ, ଟେମ୍ପଲ ଅଥରିଟି, ମହାରାଜା ଏବଂ ସରକାର ବିଚାର କରି ଯଥୋଚିତ ଆକ୍ସନ୍ ନିଅନ୍ତୁ।